Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କ ବିଷୟରେ। ତ ଦେଖ, ଟାଇମ୍ ଆଣ୍ଡ ୱାର୍କ ଏମିତି ଏକ ଚାପ୍ଟର ଯେଉଁଥିରେ କି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରୁ କିଛି ନା କିଛି କ୍ୱେଶ୍ଚନ୍ ଆସେ। ତେଣୁ ଆମେ ଆଜିର କ୍ଲାସ୍ରେ ଟାଇମ୍ ଆଣ୍ଡ ୱାର୍କକୁ ଡିସ୍କସନ୍ କରିବା। ଏଥିରେ ଆମେ ପ୍ରଥମେ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ବୁଝିବା, ତାପରେ ଦେଖିବା କିଛି ବେସିକ୍ କ୍ୱେଶ୍ଚନ୍ ଆଉ କିଛି ମଡରେଟ୍ କ୍ୱେଶ୍ଚନ୍କୁ ମଧ୍ୟ ଟାଇମ୍ ଆଣ୍ଡ ୱାର୍କର ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ସେମାନେ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଦେଖ, ଏଥିରେ ଆମେ ଆକ୍ଚୁଆଲି କ'ଣ ପଢ଼ିବା? ତ ଏଠି ଆମେ ପଢ଼ିବା ଯେ ହେଉଛି, ମନେକର ଏ ଗୋଟେ କାମକୁ 10 ଦିନରେ ସାରୁଛି, ବି ଗୋଟେ କାମକୁ ଯଦି 20 ଦିନରେ ସାରୁଛି, ତ ଏ ବି ଦୁଇ ଜଣ ମିଶି କେତେ ଦିନରେ ସାରିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପଢ଼ିବା। ଦେଖ, ଟାଇମ୍ ଆଣ୍ଡ ୱାର୍କର ଫାଷ୍ଟ ଆମେ କନସେପ୍ଟ ଦେଖିବା, ତାପରେ କିଛି କ୍ୱେଶ୍ଚନ୍ ଦେଖିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଟାଇମ୍ ଆଣ୍ଡ ୱାର୍କ କ'ଣ ବୁଝିବା। ମନେକର ଗୋଟିଏ କାର୍ଯ୍ୟକୁ ଏକୁ କରିବାକୁ 10 ଦିନ ଲାଗୁଛି। ଏ ଯଦି ଏକା କାମ କରୁଛି, ଗୋଟିଏ କାମକୁ କେତେ ଦିନରେ ସାରୁଛି? 10 ଦିନରେ। ବି ଯଦି ଏକା କାମଟିକୁ, ସେଇ କାମଟିକୁ କରୁଛି, ତାହେଲେ ତାକୁ ମନେକର ଲାଗୁଛି 20 ଦିନ। ହେଲା, କେତେ ଦିନ ଲାଗୁଛି? 20 ଦିନ। ତାହେଲେ ଏ ଆଉ ବି ଯଦି ମିଶିକରି କାମ କରିବେ, ତାହେଲେ କେତେ ଦିନ ଲାଗୁଛି? ତ ଏଠି ଆମେ ପ୍ରଥମେ ବାହାର କରିବା ତାହେଲେ ଟୋଟାଲ୍ ୱାର୍କ କେତେ, ମାନେ କେତେ କାମ ଏ ଆଉ ବିକୁ କରିବାକୁ ପଡ଼ିବ। ଏଠି ଦୁଇଟି ମେଥଡ଼ରେ ଆମେ କରିପାରିବା। ଏଠି ଆମେ ମୁଖ୍ୟତଃ LCM ମେଥଡ଼ରେ ସଲ୍ଭ କରିବା। LCM method କ'ଣ ନା, ଦେଖ, ଯଦି ଏ ଗୋଟେ କାମକୁ 10 ଦିନରେ କରୁଛି, ବି ଗୋଟେ ସେଇ କାମଟିକୁ 20 ଦିନରେ ସାରୁଛି, ତାହେଲେ ଟୋଟାଲ୍ ୱାର୍କ ବା କେତେ କାମ କରିବାକୁ ପଡ଼ିବ ନା ଏଇ ଦୁଇଟି ନମ୍ବରର LCM, ଯେଉଁଟାକି କେତେ ହେବ? 20। ଯେଉଁଟାକି କେତେ ହେବ ନା 20। ତାମାନେ 20 ପାର୍ଟ କାମ କରିବାକୁ ପଡ଼ିବ। ତ ଦେଖ, ତାପରେ ଆମେ ଏଠି ଶିଖିବା ଏଫିସିଏନ୍ସି କାହାକୁ କୁହାଯାଏ। ତ ଏଫିସିଏନ୍ସି କେମିତି ବାହାର କରିବା? ଦେଖ, 10ରେ କେତେ ଇଣ୍ଟୁ କଲେ 20 ହେବ ନା 2। 20ରେ କେତେ ଇଣ୍ଟୁ କଲେ 20 ହେବ ନା 1। ଏଇ ଯେଉଁ 1 ଆଉ 2 ହେଲା, ଏଇଟାକୁ କୁହାଯାଏ ଏଫିସିଏନ୍ସି। ହେଲା, ଏଇଟାକୁ କୁହାଯାଏ ଏଫିସିଏନ୍ସି, ଏଇଟାକୁ କୁହାଯାଏ ଟାଇମ୍। 10 ଦିନ, 20 ଦିନ, ଏଇଟା ଟାଇମ୍, ଆଉ ଏଇଟାକୁ କୁହାଯାଏ ଟୋଟାଲ୍ ୱାର୍କ। ହେଲା, ଏମିତି ବୁଝ ଯେ ଟୋଟାଲ୍ କାମ 20ଟା କଣ୍ଢେଇ ତିଆରି କରିବାର ଅଛି, ଏକୁ 10 ଦିନ ଲାଗୁଛି, ତ ପ୍ରତ୍ୟେକ ଦିନ କେତୋଟା କଣ୍ଢେଇ ସେ ତିଆରି କରିବ? ଦୁଇଟା। ତ ସେଇଟାକୁ ତାର ଏଫିସିଏନ୍ସି କୁହାଯିବ। ଗୋଟିଏ ଦିନରେ ସେ ଯେତିକି କାମ କରିବ, ତାକୁ ତାର ଏଫିସିଏନ୍ସି କୁହାଯିବ। ସେମିତି ବିକୁ ଦେଖ, ବି କେତୋଟି କଣ୍ଢେଇ ତିଆରି କରିବ? 20ଟି। ବିକୁ କେତେ ଦିନ ଲାଗୁଛି ନା 20 ଦିନ ଲାଗୁଛି। ତାହେଲେ ୟାର ଏଫିସିଏନ୍ସି ହେଇଯିବ କେତେ? 1। ମାନେ ଦିନକୁ କେତେ କାମ କରିବ। ହେଲା, ତ ଦିନକୁ ଯେତେ କାମ କରିବ, ତାର ଏଫିସିଏନ୍ସି କୁହାଯିବ। ଆମେ କ'ଣ ବାହାର କରିବା ନା ଟାଇମ୍। କାହାର ବାହାର କରିବା ନା ଏ ଆଉ ବି ଯଦି ମିଶିକରି କାର୍ଯ୍ୟଟିକୁ କରୁଛନ୍ତି, ତାହେଲେ କେତେ ଦିନରେ ସାରୁଛନ୍ତି। ତ time is equal to work by efficiency. Total work କେତେ କରିବାର ଅଛି ନା 20। କିଏ କିଏ କରିବେ? ଏ ଆଉ ବି। ତ ଏ ଆଉ ବି କଲେ ଏର ଏଫିସିଏନ୍ସି ହେଲା 2, ବିର ଏଫିସିଏନ୍ସି ହେଲା 1, ତାହେଲେ ଟୋଟାଲ୍ ଏଫିସିଏନ୍ସି ହେଇଯିବ 3। ତାହେଲେ କେତେ ଦିନରେ ସାରିବେ ନା 6 whole 2 by 3 ଡେଜ୍ରେ ଦୁଇ ଜଣ ମିଶିକି କାର୍ଯ୍ୟ କଲେ କାର୍ଯ୍ୟଟିକୁ ସାରିବେ। ବୁଝିହେଲା କି ନାହିଁ? ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖି ବୁଝିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଏ ଗୋଟେ କାର୍ଯ୍ୟକୁ 10 ଦିନରେ ସାରୁଛି, ବି ସେଇ କାର୍ଯ୍ୟକୁ 15 ଦିନରେ ସାରୁଛି। ବି ସେଇ କାର୍ଯ୍ୟକୁ କେତେ ଦିନ ନେଉଛି? 15 ଦିନ ସାରିବା ପାଇଁ, ଯଦି ଏକା ଏକା କାମ କରୁଛନ୍ତି। ତାହେଲେ ଆମକୁ ଏଠି ବାହାର କରିବା, ଏ ବି ଯଦି ମିଶିକରି କାମ କରିବେ, ତାହେଲେ କେତେ ଦିନରେ ସାରିବେ। ଫାଷ୍ଟ ଆମେ କ'ଣ ବାହାର କରିବା? ଟୋଟାଲ୍ ୱାର୍କ କେତେ। ଟୋଟାଲ୍ ୱାର୍କ କେତେ ହେବ ନା 10 ଆଉ 15ର LCM, ଯେଉଁଟାକି 30 ହେବ। ବୁଝିହେଲା? ତାପରେ ଦେଖ, ଏ 10 ଦିନରେ କାର୍ଯ୍ୟ ସାରି ଦେଉଛି। କେତେ ପାର୍ଟ କାର୍ଯ୍ୟ କରିବାର ଅଛି? 30 ପାର୍ଟ। ତାର ଏଫିସିଏନ୍ସି କେତେ ହେବ ନା 30 ହରଣ 10, ଯେଉଁଟାକି 3। ତାହେଲେ ଏଫିସିଏନ୍ସି ହେଲା 3। ଆଉ ବିର ଏଫିସିଏନ୍ସି କେତେ ହେବ ନା ବି ଦେଖ, 30ଟା ପାର୍ଟ କାର୍ଯ୍ୟ କରିବ, ଏକୁ 15 ଦିନ ଲାଗୁଛି, ତ ଗୋଟେ ଦିନରେ କେତେ କରିବ ନା 2 ପାର୍ଟ କରିବ। ହେଲା, ଏଇଟା ତାର ଏଫିସିଏନ୍ସି। ତାମାନେ ଗୋଟେ ଦିନରେ ଯେତିକି କାର୍ଯ୍ୟ କରାଯାଏ, ତାକୁ ତାର ଏଫିସିଏନ୍ସି କୁହାଯାଏ। ତାହେଲେ ଏଠି ଆମେ କ'ଣ ବାହାର କରିବା? ଟାଇମ୍ ବାହାର କରିବା। କାହାର କାହାର ନା ଏ ଆଉ ବି ଯଦି ମିଶିକରି କାର୍ଯ୍ୟ କରିବେ, ତାହେଲେ କେତେ ଦିନରେ ସାରିବେ। ତ time is equal to work by efficiency. Work ଏଠି କେତେ ଅଛି? 30ଟା ପାର୍ଟ କରିବାର ଅଛି। କିଏ କିଏ କରିବେ ନା ଏ ବି କରିବେ। ଏ ଯଦି ଏକା ଗୋଟେ ଦିନରେ 3 ପାର୍ଟ କରିବ, ବି ଗୋଟେ ଦିନରେ 2 ପାର୍ଟ କରିବ। ତାହେଲେ ଟୋଟାଲ୍ ୱାର୍କ କେତେ ନା 30 ବାଇ 5 ଟାଇମ୍ Is equal to ହେଇଯିବ 6। ତାହେଲେ ଟାଇମ୍ କେତେ ହେଇଯିବ? 6 ଡେଜ୍। ବୁଝିଲା ତ? 6 ଦିନରେ ଏ ବି ଦୁଇ ଜଣ ମିଶି କାର୍ଯ୍ୟଟିକୁ ସାରିପାରିବେ। ତ ଏବେ ଚାଲ ଆମେ ଦେଖିବା କ୍ୱେଶ୍ଚେନ୍। ଦେଖ, ପ୍ରଥମ କ୍ୱେଶ୍ଚେନ୍ ଅଛି, A and B together can do a piece of work in 12 days. ସେ କ'ଣ କହିଛି? ଏ ପ୍ଲସ୍ ବି ମିଶିକରି ଯଦି କାର୍ଯ୍ୟଟି କରିବେ, ତାହେଲେ କେତେ ଦିନରେ ସାରିପାରିବେ ନା 12 ଦିନରେ ସାରିପାରିବେ। ସେ କହୁଛି, A alone can complete the same work in 18 days. ଯଦି ଏ ଏକା କାମ କରେ, ତାହେଲେ କେତେ ଦିନରେ ସାରିପାରିବ ନା 18 ଦିନରେ ସାରିପାରିବ। ବୁଝିଲା କି ନାହିଁ? ତାହେଲେ ସେ କହିଛି, how long will B alone take to complete the work? ତାହେଲେ ବି ଯଦି ଏକା କାର୍ଯ୍ୟଟିକୁ କରେ, ତାହେଲେ କେତେ ଦିନରେ ସାରିପାରିବ? ଏଠି ଦେଖ, ଏ ଆଉ ବି ମିଶିକରି କାର୍ଯ୍ୟ କଲେ 12 ଦିନ ଲାଗୁଛି। ଏ ଗୋଟେ ଦିନରେ, ଏ ଯଦି ଏକା କାର୍ଯ୍ୟଟି କରୁଛି, ତାହେଲେ କାର୍ଯ୍ୟଟି 18 ଦିନରେ ସାରୁଛି। ତାହେଲେ ଟୋଟାଲ୍ ୱାର୍କ ଏଠି ବାହାର କରିବା କ'ଣ ନା ଏଇ ଦୁଇଟା ନମ୍ବରର LCM, ଯେଉଁଟାକି କେତେ ହେବ? 36। ଯେଉଁଟାକି କେତେ ହେବ? 36। ତ ଏ ଆଉ ବିର ଏଫିସିଏନ୍ସି କେତେ ହେବ ନା 12 ହେଲେ ଏଠି 3 ହେବ, 12 ତିରି 36। ତାହେଲେ ଏର ଏଫିସିଏନ୍ସି କେତେ ହେବ ନା 2 ହେବ। ବୁଝିଲା କି ନାହିଁ? ଦେଖ, ଏଠି ଏର ଏଫିସିଏନ୍ସି ଖାଲି 2 ହେଉଛି ଆଉ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 3। ତାହେଲେ ବିର ଏଫିସିଏନ୍ସି କେତେ ହେବ ନା ଏଫିସିଏନ୍ସି ଅଫ୍ ବି ହେଇଯିବ କେତେ ନା 3 ମାଇନସ୍ 2 is equal to 1। ତ ବିର ଏଫିସିଏନ୍ସି ପାଇଗଲେ। ଏଠି ଆମେ କ'ଣ ବାହାର କରିବା ନା ବାହାର କରିବା ଟାଇମ୍ ଟେକେନ୍ ବାଇ ବି। ତ କେତେ ହେବ ନା ୱାର୍କ ବାଇ ଏଫିସିଏନ୍ସି। ୱାର୍କ ହେଲା 36, ଟୋଟାଲ୍ କାର୍ଯ୍ୟ କରିବାକୁ ପଡ଼ିବ, ଆଉ ଏଫିସିଏନ୍ସି କେତେ ହେଲା? 1। ତାହେଲେ କେତେ ଦିନ ଲାଗିବ ନା 36 ଦିନ ବିକୁ ଲାଗିବ ପୁରା କାର୍ଯ୍ୟଟିକୁ ସାରିବା ପାଇଁ। ହେଲା, ତାହେଲେ କେତେ ଦିନ ଲାଗିବ ନା 36 ଦିନ ଲାଗିବ। ତ ବୁଝିହେଲା କି ନାହିଁ? ଏଠି ଆମେ କ'ଣ କଲେ? ଆମ କ୍ୱେଶ୍ଚେନ୍ ଦେଇଥିଲା ଏ ପ୍ଲସ୍ ବିକୁ କାର୍ଯ୍ୟକୁ ସାରିବାକୁ 12 ଦିନ ଲାଗୁଛି, ଏକୁ ଏକା 18 ଦିନ ଲାଗୁଛି। ତ ଏଠି ଆମେ ପ୍ରଥମେ ଟୋଟାଲ୍ ୱାର୍କ ବାହାର କଲେ 36, ଯେଉଁଟାକି 12 ଆଉ 18 LCM। ତ ଏ ବିର ଆମେ କ'ଣ ବାହାର କରିବା ନା ଏଫିସିଏନ୍ସି। ଏଫିସିଏନ୍ସି କେତେ ହେଲା? 3। କାରଣ କ'ଣ ନା work by time is equal to efficiency. 36 ହରଣ 12 କଲେ 3 ବାହାରିଲା। ତ ଏ କାର୍ଯ୍ୟଟିକୁ 18 ଦିନରେ ସାରୁଛି ଆଉ ଟୋଟାଲ୍ କାର୍ଯ୍ୟ 36 କରିବାର ଅଛି। ଗୋଟେ ଦିନରେ କେତେ ପାର୍ଟ କରିବ? ଦୁଇ ପାର୍ଟ ତାର ଏଫିସିଏନ୍ସି। ତ ଦେଖ, ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା 3, ଖାଲି ଏର ଏଫିସିଏନ୍ସି ହେଲା 2। ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? 1। ବିର ଏଫିସିଏନ୍ସି ପାଇଗଲେ, କେତେ କାର୍ଯ୍ୟ କରିବାକୁ ହେବ ମଧ୍ୟ ଜଣାଅଛି। ବିକୁ 36 ପାର୍ଟ କରିବାର ଅଛି, ପ୍ରତ୍ୟେକ ଦିନ ସେ ଗୋଟେ ଗୋଟେ ପାର୍ଟ କରିବ। ତାହେଲେ କେତେ ଦିନ ଲାଗିବ ତାକୁ? 36 ଦିନ ଲାଗିବ। ତ ସିମିଲାରଲି ନେକ୍ସଟ କ୍ୱେଶ୍ଚନ୍ ଦେଖ, Three person P, Q and R can do a job separately in 10 days, 20 days and 60 days respectively. ଏଠି ଆମକୁ କ'ଣ କହିଛି? ତିନି ଜଣ ଲୋକ ଅଛନ୍ତି, ଜଣେ ହେଲା ପି। ପି କାର୍ଯ୍ୟଟିକୁ ଯଦି ଏକା କରିବ, 10 ଦିନରେ ସାରିଦେବ। ଯଦି କ୍ୟୁ ଏକା କାର୍ଯ୍ୟଟିକୁ କରିବ, ତାହେଲେ 20 ଦିନରେ ସାରିଦେବ। ଯଦି ଆର୍ ଏକା କରିବ, ତାହେଲେ କେତେ? 60 ଦିନରେ ସାରିଦେବ। ତାହେଲେ ଟୋଟାଲ୍ ୱାର୍କ ଏଠି କେତେ ହେଇଯିବ? ଏ ତିନିଟା ନମ୍ବରର LCM, ଯେଉଁଟାକି କେତେ ହେଇଯିବ? 60। ତାହେଲେ ପିର ଏଫିସିଏନ୍ସି କେତେ ହେଇଯିବ? 60 ହରଣ 10 6। କ୍ୟୁର ଏଫିସିଏନ୍ସି ହେଇଯିବ 60 ହରଣ 20 3, ଆଉ ଆର୍ର ଏଫିସିଏନ୍ସି ହେଇଯିବ 1। ସେ ଆମକୁ କ'ଣ କହିଛି? If they work together, ଯଦି ସେ ଏକତ୍ର କାମ କରିବେ, ତାହେଲେ କାର୍ଯ୍ୟଟିକୁ ସାରିବା ପାଇଁ କେତେ ସମୟ ନେବେ? ତ ଆମେ ଟାଇମ୍ ବାହାର କରିବା କାହାର? P plus Q plus R. ଦେଖ, ଟୋଟାଲ୍ ୱାର୍କ କେତେ ଅଛି ନା 60। ଟୋଟାଲ୍ ୱାର୍କ ଅଛି 60। ତ ଯଦି ପି, କ୍ୟୁ, ଆର୍ ମିଶିକରି କାର୍ଯ୍ୟ କରିବେ, ଗୋଟେ ଦିନରେ କେତେ ପାର୍ଟ କରିବେ? ଦେଖ, ପି ଗୋଟେ ଦିନରେ 6 ପାର୍ଟ କରିବ, କ୍ୟୁ ଗୋଟେ ଦିନରେ 3 ପାର୍ଟ କରିବ, ଆର୍ ଗୋଟେ ଦିନରେ 1 ପାର୍ଟ କରିବ। ତାହେଲେ କେତେ ହେବ? 6 ପ୍ଲସ୍ 3 9, 9 1 10। ତାହେଲେ ତିନି ଜଣ ମିଶିକି କଲେ ଗୋଟେ ଦିନରେ 10 ପାର୍ଟ କରିବେ। ତାହେଲେ କେତେ ଦିନ ତାଙ୍କୁ ଲାଗିବ ନା 6 ଦିନ ଲାଗିବ। ହେଲା, 6 ଡେଜ୍ ଆମର ଆନ୍ସର୍ ହେଇଯିବ। ତ ଆନ୍ସର୍ କେତେ ହେବ ନା 6 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, S alone can do a piece of work in 14 days. କ'ଣ କହିଲା ନା ଏସ୍ ଗୋଟେ କାର୍ଯ୍ୟକୁ କଲେ କେତେ ଦିନରେ ସାରିବ ଏକା କଲେ ନା 14 ଦିନରେ। T alone can do the same work in 21 days. ଯଦି ଟି ଏକା କାର୍ଯ୍ୟ କରିବ, ତାହେଲେ କେତେ ଦିନରେ ସାରିବ? 21 ଦିନରେ ସାରିଦେବ। U alone can do the same work in 28 days. ଯଦି you ଏକା କାର୍ଯ୍ୟଟିକୁ କରିବ, ତାହେଲେ କେତେ ଦିନରେ ସାରିଦେବ ନା 28 ଦିନରେ ସାରିଦେବ। ବୁଝିହେଲା କି ନାହିଁ? ତ ସେ କହିଛି, working together in how many days will they complete the work? ଏଠି ମଧ୍ୟ ସିମିଲାରଲି କହିଛି, ଯଦି ତିନି ଜଣ ମିଶିକରି କାର୍ଯ୍ୟଟି କରିବେ, ତାହେଲେ କାର୍ଯ୍ୟଟି କେତେ ଦିନରେ ସାରିବା? ହେଲା, ତାହେଲେ ଏ ତିନିଟାର ଆମେ କ'ଣ ବାହାର କରିବା? LCM। ତିନିଟାର LCM କେତେ ହେବ ନା ମନେକର 84। କେତେ ହେବ ନା 84 ହେବ। ତାହେଲେ ଏସ୍ର ଏଫିସିଏନ୍ସି କେତେ ହେଇଯିବ ନା 6 ହେଇଯିବ, 84 ବାଇ 14। ଆଉ ଟିର ଏଫିସିଏନ୍ସି କେତେ ହେଇଯିବ ନା 4, ଆଉ your efficiency ହେଇଯିବ 3। ତ ତିନି ଜଣ ଯଦି ମିଶିକରି କାର୍ଯ୍ୟ କରିବେ, ତାହେଲେ କାର୍ଯ୍ୟଟି କେତେ ଦିନରେ ସାରିବ? ନହେଲେ କ'ଣ କରିବା? Time of S plus T plus U କେତେ ହେଇଯିବ ନା ଦେଖ, ଟୋଟାଲ୍ ୱାର୍କ କେତେ? 84। ଟୋଟାଲ୍ ୱାର୍କ ହେଲା 84। 84 ବାଇ କେତେ ହେଇଯିବ ନା ଦେଖ, ଏସ୍ ଗୋଟେ ଦିନରେ କେତେ କରିବ? 6 ପାର୍ଟ, ଟି କରିବ 4 ପାର୍ଟ, ଆଉ you କରିବ 3 ପାର୍ଟ। ତାହେଲେ ଗୋଟେ ଦିନରେ ଏମାନେ କେତେ କରିବେ ନା 6 4 10, 3 13 ପାର୍ଟ। ତାହେଲେ ଆନ୍ସର୍ ହେଇଯିବ କେତେ ନା 84 ବାଇ 13 ଡେଜ୍। ହେଲା, ତିନି ଜଣ ଯଦି ମିଶିକରି କାର୍ଯ୍ୟ କରିବେ, 84 ବାଇ 3, 84 ବାଇ 13, ସରି, 84 ବାଇ 13 ଦିନରେ ସାରିଦେବେ କାର୍ଯ୍ୟଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, A and B can do a certain work in 6 days and A, B, C together take 4 hours to do the same work. How long will it take for C alone to accomplish the task? ତ ଏଠି କ'ଣ କହୁଛି ନା ଯଦି ଏ ଆଉ ବି ମିଶିକରି କାର୍ଯ୍ୟଟି କରନ୍ତି, ତାହେଲେ କେତେ ଘଣ୍ଟାରେ କାର୍ଯ୍ୟଟିକୁ ସାରିଦେବେ? 6 ଘଣ୍ଟାରେ। ଯଦି A plus B plus C ତିନି ଜଣ ମିଶି କାର୍ଯ୍ୟଟି କରୁଛନ୍ତି, ତାହେଲେ କାର୍ଯ୍ୟଟିକୁ 4 ଘଣ୍ଟାରେ ସାରି ଦେଉଛନ୍ତି। ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା 12। ତ 6 ଆଉ 4ର LCM। ତ ଏଠି ଆମେ ଦେଖିବା ଯେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ ନା 2 ହେବ, ଆଉ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ ନା 3 ହେବ। ତ ଦେଖ, ଏ ଆଉ ବିର ଏଫିସିଏନ୍ସି ହେଉଛି 2, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 3। ତାହେଲେ ସିର ଏଫିସିଏନ୍ସି କେତେ ହେଇଯିବ ନା ସିର ଏଫିସିଏନ୍ସି ହେଇଯିବ 3 ମାଇନସ୍ 2 is equal to 1। ତ ସେ କହିଛି ସି ଯଦି ଏକା କାର୍ଯ୍ୟ କରେ, ତାହେଲେ କାର୍ଯ୍ୟଟି କେତେ ଦିନରେ ସାରିବ? ତାହେଲେ ଟିର ଟାଇମ୍ କାହାର ବାହାର କରିବା? ସିର। ତାହେଲେ ଟୋଟାଲ୍ ୱାର୍କ କେତେ କରିବାର ଅଛି? 12। ଏ ଗୋଟେ ଦିନରେ କେତେ କରିଛି? ଏକ ପାର୍ଟ। ତାହେଲେ କେତେ ଦିନ ଲାଗିବ ନା 12 ଦିନ ଲାଗିବ। କେତେ ଦିନ ଲାଗିବ? 12 ଦିନ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Anshu, Swati and Rajni can finish a work in 4 days if they work together. କ'ଣ କହିଛି ନା ଯଦି ଅଂଶୁ, ସ୍ୱାତି ଆଉ ରଜନୀ ତିନି ଜଣ ମିଶିକରି କାର୍ଯ୍ୟ କରନ୍ତି, ତାହେଲେ କାର୍ଯ୍ୟଟି 4 ଦିନରେ ସରିଯିବ। ସେ କହିଛି ଯଦି Anshu alone will take 9 days to complete the work. Anshu ଯଦି ଏକା କାର୍ଯ୍ୟଟି କରିବ, ତାହେଲେ କେତେ ଦିନରେ ସାରିବ? 9 ଦିନରେ। ଆଉ ସ୍ୱାତି ଯଦି ଏକା କାର୍ଯ୍ୟଟି କରିବ, ତାହେଲେ କେତେ ଦିନରେ ସାରିବ ନା 12 ଦିନରେ ସାରିବ। ତାହେଲେ କହିଛି how many days will Rajni alone take to complete the work? ତାହେଲେ ରଜନୀ ଯଦି ଏକା କାର୍ଯ୍ୟ କରେ, ତାହେଲେ କେତେ ଦିନରେ ସରିବ? ତାହେଲେ ଟୋଟାଲ୍ ୱାର୍କ କେତେ ବାହାର କରିବା ନା 4, 9 ଆଉ 12ର LCM ହେଲା 36। ତାହେଲେ ଦେଖ, ଏ ମାନେ ହେଉଛି ଅଂଶୁ, ସ୍ୱାତି ଆଉ ରଜନୀର ଏଫିସିଏନ୍ସି କେତେ ହେଇଯିବ? 9। ଆଉ ଅଂଶୁର ଏଫିସିଏନ୍ସି କେତେ ହେଇଯିବ? 4। ଆଉ ସ୍ୱାତିର ଏଫିସିଏନ୍ସି ହେଇଯିବ 3। ଦେଖ, ଅଂଶୁର ଏଫିସିଏନ୍ସି ହେଲା 4, ସ୍ୱାତିର ଏଫିସିଏନ୍ସି ହେଲା 3, ଅଂଶୁ, ସ୍ୱାତି ଆଉ ରଜନୀର ଏଫିସିଏନ୍ସି ହେଲା 9। ତାହେଲେ ଏଫିସିଏନ୍ସି ଅଫ୍ ରଜନୀ କେତେ ହେଇଯିବ ନା ଦେଖ, ଏଠି 9 ମାଇନସ୍ 4 ମାଇନସ୍ 3, ଯେଉଁଟାକି ହେଇଯିବ 9 minus 7 is equal to 2। ତାହେଲେ ଆମେ ଏଠି ପାଇଗଲେ ନା ଏଫିସିଏନ୍ସି ଅଫ୍ ରଜନୀ କେତେ ହେଲା? 2 ହେଲା। ତାହେଲେ ଟାଇମ୍ ଅଫ୍ ରଜନୀ, ଯଦି ରଜନୀ ଏକା କାର୍ଯ୍ୟ କରିବ, ତାହେଲେ ଟୋଟାଲ୍ ୱାର୍କ ଯେଉଁଟାକି 36 ବାଇ କେତେ ହେଇଯିବ ନା ହେଉଛି ଏଫିସିଏନ୍ସି ଅଫ୍ ରଜନୀ ଯେଉଁଟାକି 2, ତାକୁ କେତେ ଦିନ ଲାଗିବ ନା 18 ଦିନ ଲାଗିବ କାର୍ଯ୍ୟଟିକୁ ସାରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, A and B can together complete a piece of work in 18 days. B and C can complete the same work in 24 days. ଆଉ A C can together complete it 36 days. In how many days A, B and C working together complete this piece of work? ଏଠି ବି ସିମିଲାର କ୍ୱେଶ୍ଚନ୍ ଅଛି। କ'ଣ କହିଛି ନା ଯଦି ଏ ଆଉ ବି ମିଶିକରି କାର୍ଯ୍ୟଟିକୁ କରୁଛନ୍ତି, ତାହେଲେ କେତେ ଦିନରେ ସରୁଛି? 18 ଦିନରେ। ଆଉ କ'ଣ କହିଛି ନା ବି ଆଉ ସି ଯଦି ମିଶିକରି କାର୍ଯ୍ୟଟିକୁ କରୁଛନ୍ତି, କେତେ ଦିନରେ ସରୁଛି ନା 24 ଦିନରେ। ଆଉ କ'ଣ କହିଛି ନା ସି ଆଉ ଏ ଯଦି ମିଶିକରି କାର୍ଯ୍ୟଟିକୁ କରୁଛନ୍ତି, କାର୍ଯ୍ୟଟି କେତେ ଦିନରେ ସରୁଛି ନା 36 ଦିନରେ। ହେଲା, 36 ଦିନରେ। ତ ଟୋଟାଲ୍ ୱାର୍କ କେତେ ହେବ? ଏ ତିନିଟାର କ'ଣ LCM, ଯେଉଁଟାକି 72। ତାହେଲେ ଟୋଟାଲ୍ ଏତିକି କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି 4 ହେଇଯିବ, ଆଉ ବି ପ୍ଲସ୍ ସିର ଏଫିସିଏନ୍ସି 3 ହେଇଯିବ, ଆଉ ସି ପ୍ଲସ୍ ଏର ଏଫିସିଏନ୍ସି 2 ହେଇଯିବ। ତାହେଲେ ଏଠି ଦେଖ, ଏ ଦୁଇଥର ଅଛି, ବି ଦୁଇଥର ଅଛି, ସି ଦୁଇଥର ଅଛି। ତାହେଲେ 2 whole into A plus B plus C ର ଏଫିସିଏନ୍ସି କେତେ ହେଇଯିବ ନା ହେଉଛି 4 3 7, 2 9 ହେଇଯିବ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଇଯିବ ନା ଏଠି କ'ଣ କରିବା, ଏ ଟୁଟା ଆସିକି ଏପଟେ ଡିଭାଇଡ଼ ହେଇଯିବ। 9/2 ହେଲା ଏଫିସିଏନ୍ସି ଅଫ୍ କାହାର କାହାର? Efficiency of A plus B plus sir efficiency ହେଲା 9/2। ତାହେଲେ ଏମାନଙ୍କର ଟାଇମ୍ ବାହାର କରିବା। ଟାଇମ୍ କାହାର ନା ଏ, ବି ଆଉ ସି ଯଦି ମିଶିକରି କାର୍ଯ୍ୟଟିକୁ କରିବେ, କେତେ ଦିନରେ ସାରିବେ ନା total work by efficiency. Efficiency ହେଲା 9/2 ବା 9 ଇଣ୍ଟୁ 2 ହେଇଯିବ। 9ରେ କାଟିଲେ ହେଉଛି 9 ଅଷ୍ଟା 72, 8 ଦୁଣେ 16। ତାହେଲେ 16 ଦିନରେ କାର୍ଯ୍ୟଟିକୁ ମିଶିକରି ତିନି ଜଣ ସାରିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, P and Q can complete a project in 15 days and 10 days respectively. They started doing the work together, but after 2 days Q had to leave and P alone complete the remaining work. In how many days was the whole work completed? ଏଠି କ'ଣ କହିଛି? ଯଦି ପି ଏକା କାମ କରୁଛି, ତାହେଲେ କାର୍ଯ୍ୟଟିକୁ କେତେ ଦିନରେ ନା 15 ଦିନରେ ସାରି ଦେଉଛି। ଯଦି କ୍ୟୁ ଏକା କାର୍ଯ୍ୟ କରୁଛି, ତାହେଲେ କାର୍ଯ୍ୟଟିକୁ 10 ଦିନରେ ସାରି ଦେଉଛି। ତାହେଲେ ଟୋଟାଲ୍ ୱାର୍କ କେମିତି ବାହାର କରିବା? ଏ ଦୁଇଟାର LCM, ଯେଉଁଟାକି 30। ତାହେଲେ ପିର ଏଫିସିଏନ୍ସି କେତେ ହେଇଯିବ? 2। କ୍ୟୁର ଏଫିସିଏନ୍ସି ହେଇଯିବ 3। ବୁଝିହେଲା? ତ ସେ କହୁଛି, they started doing the work together. ସେ କହୁଛି ଏମିତି ଦେଖ, ଟାଇମ୍ ଲାଇନ୍ରେ ଦେଖିଛି, ଟାଇମ୍ ଲାଇନ୍ରେ ଯଦି ଦେଖିବା, ପ୍ରଥମେ କାର୍ଯ୍ୟ ଷ୍ଟାର୍ଟ ହେଲା। କିଏ କିଏ ଷ୍ଟାର୍ଟ କଲେ ନା ପି ଆଉ କ୍ୟୁ ଷ୍ଟାର୍ଟ କଲେ। ପି ଆଉ କ୍ୟୁ ଷ୍ଟାର୍ଟ କଲେ। ତ କେତେ ଦିନ ପର୍ଯ୍ୟନ୍ତ ସାଙ୍ଗରେ କାର୍ଯ୍ୟ କରିଛନ୍ତି? 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କଲେ ପି ଆଉ କ୍ୟୁ ମିଶିକି। ତାପରେ କ୍ୟୁ ଚାଲିଗଲା, ତାପରେ ପି କାର୍ଯ୍ୟ କରିକି ଶେଷ କରିଛି। ତାହେଲେ ଆଉ ଯେଉଁ ରିମେନିଂ ଯେତେ ଦିନ କାର୍ଯ୍ୟ ହେଲା, ମନେକର ଟି ଦିନ କାମ ହେଇଛି, ସେ ଦିନରେ କ୍ୟୁ ପଳେଇ ଯାଇଛି। କିଏ କାର୍ଯ୍ୟ କରିଛି ନା ପି କାର୍ଯ୍ୟ କରିଛି। ତାହେଲେ କାର୍ଯ୍ୟଟି ଶେଷ ହେଇଛି। ସେ କହିଛି, how many days was the whole work completed? ତ ପୁରା କାର୍ଯ୍ୟ ସରିବା ପାଇଁ କେତେ ଦିନ ଲାଗିଛି? ଦେଖ, ପ୍ରଥମେ ଯଦି 2 ଦିନ ପର୍ଯ୍ୟନ୍ତ ପି ଆଉ କ୍ୟୁ କାର୍ଯ୍ୟ କରନ୍ତି, ଦେଖ, ପି ଗୋଟିଏ ଦିନରେ ଦୁଇ ପାର୍ଟ କରିବ, କ୍ୟୁ ଗୋଟେ ଦିନରେ ତିନି ପାର୍ଟ କରିବ। ତାହେଲେ ଗୋଟେ ଦିନରେ ଦୁଇ ଜଣ ମିଶିଲେ ପାଞ୍ଚ ପାର୍ଟ କରିବେ। 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କଲେ କେତେ ହେବ? 10 ପାର୍ଟ କରିବେ। ପ୍ଲସ୍ ତାପରେ ଦେଖ, ଏଠି ପି ଗୋଟେ ଦିନରେ ଦୁଇ ପାର୍ଟ କରୁଛି। ଯଦି ଟି ଦିନ କାର୍ଯ୍ୟ କରେ, ତାହେଲେ କେତେ ପାର୍ଟ କରିବ? 2ଟି ପାର୍ଟ କରିବ। ହେଲା? ତ ପୁରା କାର୍ଯ୍ୟଟି ଶେଷ ହେବ। ପୁରା କାର୍ଯ୍ୟଟି ହେଲା 30 ପାର୍ଟ ହେଲା। ତ 10 plus 2T is equal to 30 ହେବ। ତାହେଲେ 2T is equal to କେତେ ହେଇଯିବ? 20 ହେଇଯିବ। ଏ 10ଟା ଏପଟକୁ ଆଇଲେ ମାଇନସ୍ ହେଇଯିବ। That implies T is equal to କେତେ ହେଲା ନା 10। ତାହେଲେ ଦେଖ, ଏ ଟିର ଭ୍ୟାଲୁ ହେଲା କେତେ? 10। ଟିର ଭ୍ୟାଲୁ କେତେ ହେଲା? 10। ତ ପ୍ରଥମେ 2 ଦିନ ଲାଗିଥିଲା, ପରେ ହେଉଛି ପି ଏକା 10 ଦିନରେ କାର୍ଯ୍ୟଟିକୁ ସାରିଲା। ତାହେଲେ ଟୋଟାଲ୍ କେତେ ଦିନ ଲାଗିଲା? ଇଏ ହେଲା 10 ଦିନ, ଇଏ ହେଲା 2 ଦିନ, ଟୋଟାଲ୍ ହେଲା 12 ଦିନ କାର୍ଯ୍ୟଟି ସରିଲା। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, Pawan can do a piece of work in 32 days. କହିଲା, ପବନ ଯଦି ଏକା କାର୍ଯ୍ୟଟି କରୁଛି, ତାହେଲେ କେତେ ଦିନରେ ସାରୁଛି? 32 ଦିନରେ ସାରୁଛି। He work for 8 days and left the work. ସେ କହୁଛି ସେ 8 ଦିନ କାର୍ଯ୍ୟ କଲା। ଦେଖ, ପବନ ଯଦି ଗୋଟେ କାର୍ଯ୍ୟକୁ 32 ଦିନରେ ସାରୁଛି, ତାହେଲେ 8 ଦିନରେ ସେ କେତେ ପାର୍ଟ କରିବେ ନା 8 ବାଇ 32 ପାର୍ଟ କରିବ। ହେଲା? 8 ବାଇ 32 ପାର୍ଟ ବା ହେଉଛି 1/4 ପାର୍ଟ ସେ କରିବ। Thereafter Sandeep finish the remaining work in 27 days. ସେ କହୁଛି ରିମେନିଂ। ଦେଖ, ଏଠି ପବନ ଯଦି 1/4 ପାର୍ଟ କାର୍ଯ୍ୟ କରିଦେଲା, ଆଉ ବାକି ରହିଲା କେତେ? ଚାରି ଭାଗରୁ ଯଦି ଏକ ଭାଗ କରିଦେଉଛି, ଆଉ ବାକି ରହୁଛି 3/4 ଭାଗ। ଏଇ 3/4 ଭାଗ କାର୍ଯ୍ୟକୁ ସନ୍ଦୀପ କ'ଣ କରୁଛି ନା ସନ୍ଦୀପ କେତେ ଦିନରେ ସାରୁଛି ନା 27 ଦିନରେ ସାରୁଛି। ଯଦି 3/4 ଭାଗକୁ 27 ଦିନରେ ସାରୁଛି, ତାହେଲେ ଏକ ଭାଗକୁ କେତେ ଦିନରେ ସାରିବ ନା 27 ଇଣ୍ଟୁ 4/3, ଯେଉଁଟାକି 3ରେ କାଟିଲେ 9, ତ 9 ଚଉ 36 ଦିନରେ ସାରିଦେବ। ତାହେଲେ ସନ୍ଦୀପ ପୁରା କାର୍ଯ୍ୟକୁ କେତେ ଦିନରେ ସାରିବ ନା 36 ଦିନରେ ସାରିପାରିବ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଠି କ'ଣ କରିବା ନା ଫାଷ୍ଟ ଟୋଟାଲ୍ ୱାର୍କ ବାହାର କରିବା। କେତେ କ'ଣ ବାହାର କରିବା? ଟୋଟାଲ୍ ୱାର୍କ ବାହାର କରିବା, ଯେଉଁଟାକି 32 ଆଉ 36ର LCM। ତ 32 ଆଉ 36ର LCM କେତେ ହେବ ନା 32 ଆଉ 36। ଆମେ ଯଦି ଏଟାକୁ 4 ଡିଭାଇଡ଼ କରିବା, ଏଠି ହେବ 8, ଏଠି ହେବ 9। ତ 9 ଅଷ୍ଟା 72, 72 ଚଉ କେତେ ହେବ? 72 72 144, ତ ହେଉଛି 288। ଏହାର LCM ହେବ କେତେ ହେବ ନା 288। ତାହେଲେ ପିର ଏଫିସିଏନ୍ସି କେତେ ହେଇଯିବ? 9, ଆଉ ଏସ୍ର ଏଫିସିଏନ୍ସି ହେଇଯିବ 8। ବୁଝିଲା କି ନାହିଁ? ସେ କହୁଛି କ'ଣ? In how many days can Pawan and Sandeep together do the whole work? ତ ପୁରା କାର୍ଯ୍ୟଟିକୁ ତ ଟାଇମ୍ କାହାର ପଚାରୁଛି ନା ପି ପ୍ଲସ୍ ଏସ୍ ବା ହେଉଛି ପବନ ପ୍ଲସ୍ ସନ୍ଦୀପ ଯଦି ମିଶିକରି କାର୍ଯ୍ୟ କରନ୍ତି, ତାହେଲେ କାର୍ଯ୍ୟଟିକୁ କେତେ ଦିନରେ ସାରିବେ? ତାହେଲେ ଟୋଟାଲ୍ ୱାର୍କ ହେଲା କେତେ? 288। ଆଉ ପି ପ୍ଲସ୍ ଏସ୍ ଦେଖ, ପି ଗୋଟେ ଦିନରେ 9 ପାର୍ଟ, ଏସ୍ ଗୋଟେ ଦିନରେ 18 ପାର୍ଟ। ତାହେଲେ ଟୋଟାଲ୍ କାର୍ଯ୍ୟଟିକୁ ମାନେ ଗୋଟେ ଦିନରେ କେତେ ପାର୍ଟ କରିବେ? 17 ପାର୍ଟ କରିବେ। ତାହେଲେ work by efficiency is equal to time। ତାହେଲେ ଏଇଟା କାଟିବା ଯଦି କେତେ ହେବ? 17 କେ 17, 17 କେ 17 ହେଲେ 118 ରହିଯାଉଛି, ନାଇଁ କି? 17 କେ 17 ହେଲେ 118। ତ 17 102, ଆଉ କେତେ ରହିଗଲା ନା 16 ବାଇ 17। ତାହେଲେ 16 whole 16 by 17 ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। A, B and C can separately do a work in 6, 10 and 15 days respectively. ଏଠି କ'ଣ କହୁଛି? ଯଦି ଏ ଗୋଟେ କାର୍ଯ୍ୟକୁ କରୁଛି ଏକା, ତାହେଲେ କେତେ ଦିନ ତାକୁ ଲାଗୁଛି? 6 ଦିନ। ବି ଯଦି ସେଇ କାର୍ଯ୍ୟକୁ କରୁଛି ଏକା, ତାହେଲେ ତାକୁ ଲାଗୁଛି 10 ଦିନ। ସି ଯଦି ସେଇ କାର୍ଯ୍ୟକୁ ଏକା କରୁଛି, ତାକୁ 15 ଦିନ ସାରିବାକୁ ଲାଗୁଛି। ତାହେଲେ ଏଠି ଟୋଟାଲ୍ ୱାର୍କ କେମିତି ବାହାର କରିବା? ଏ ତିନିଟାର LCM, ଯେଉଁଟାକି 30। ତାହେଲେ ଏର ଏଫିସିଏନ୍ସି 5 ହେଇଯିବ, ବିର ଏଫିସିଏନ୍ସି 3 ହେଇଯିବ, ଆଉ ସିର ଏଫିସିଏନ୍ସି 2 ହେଇଯିବ। କ'ଣ କହିଛି? They started to work together, but C left after 2 days. In how many days will remaining work be completed? ତ କ'ଣ କହିଛି? ପ୍ରଥମେ ଏ ପ୍ଲସ୍ ବି ପ୍ଲସ୍ ସି କାର୍ଯ୍ୟଟିକୁ ଷ୍ଟାର୍ଟ କରିଥିଲେ, କିନ୍ତୁ 2 ଦିନ ସାଙ୍ଗ ହେଇ କାର୍ଯ୍ୟ କଲେ। ତାପରେ କିଏ ପଳେଇଗଲା ନା ସି ପଳେଇଗଲା। ଯେଉଁ ବାକି କାର୍ଯ୍ୟ ରହିଲା, କିଏ କରିଥିବ କହିଲ? ସି ପଳେଇଗଲା ପରେ ନା ଏ ଆଉ ବି କରିଥିବେ। ଏ ଆଉ ବି କେତେ ଦିନ କରିଛନ୍ତି ଆମେ ଜାଣିନାହାନ୍ତି। ମନେକର ଟି ଦିନ କାର୍ଯ୍ୟଟିକୁ କଲେ, ତ ପୁରା କାର୍ଯ୍ୟଟିକୁ ସାରିଦେଲେ। ତ ପୁରା କାର୍ଯ୍ୟଟା କେତେ ନା 30। ତ ଦେଖ, ଏର ଏଫିସିଏନ୍ସି ହେଲା 5, ବିର ଏଫିସିଏନ୍ସି ହେଲା 3, ଆଉ ସିର ଏଫିସିଏନ୍ସି ହେଲା 2। ତାହେଲେ 5 3 8 2 10। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଲା 10। 10ରେ 2 ଗୁଣିଲେ କେତେ ହେବ? 20। ତାପରେ ଏଠି ଦେଖ, ତାପରେ ଦେଖ, ଏର ଏଫିସିଏନ୍ସି କେତେ ହେଲା? ଏର ଏଫିସିଏନ୍ସି ହେଉଛି 5, ଆଉ ବିର ଏଫିସିଏନ୍ସି ହେଲା 3। ତାହେଲେ ଦୁଇ ଜଣ ମିଶିକରି କାର୍ଯ୍ୟ କଲେ କେତେ କରିବେ ଗୋଟେ ଦିନରେ? 8 ପାର୍ଟ। ତ 8 t is equal to କେତେ ହେଲା ନା 30। ତାହେଲେ 8 t is equal to କେତେ ହେଇଯିବ? ତ ଏ 20ଟା ଆରପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ହେଇଗଲେ 8 t is equal to ହେଇଯିବ 10। ତ ଟିର ଭ୍ୟାଲୁ ହେଇଯିବ କେତେ ନା 10 ବାଇ 8, ଯେଉଁଟାକି 5 ବାଇ 4, ଟୁରେ କଟ୍ କଲେ ତ ଏଇଟା ହେଇଯିବ 1 whole 1 by 4। ତ ଆନ୍ସର୍ କେତେ ହେଇଯିବ? 1 whole 1 by 4। ତ ଟିର ଭ୍ୟାଲୁ ଆମକୁ ପଚାରିଥିଲା ରିମେନିଂ ୱାର୍କଟା କେତେ ସମୟରେ ହେଉଛି, ପୁରା କାର୍ଯ୍ୟ ନୁହେଁ। ସେ କହିଲା ବାକି ଯେତିକି କାର୍ଯ୍ୟ ରହିଲା ତ କେତେ ଦିନରେ ସରୁଛି। ତାହେଲେ କେତେ ଦିନରେ? ଟି ଦିନରେ। ଟିର ଭ୍ୟାଲୁ ହେଲା 1 whole 1 by 2, 1 by 4, sorry। ତ 1 whole 1 by 4 ହେଉଛି ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Arif, Arun and Abraham can do a work in 12, 20 and 24 days respectively. They all begin together. ତ ସେ କ'ଣ କହିଛି ନା ଅରିଫ ଯଦି ଗୋଟେ କାର୍ଯ୍ୟକୁ କରୁଛି ଏକା, ତାହେଲେ 12 ଦିନରେ ସରୁଛି ସେ କାର୍ଯ୍ୟଟା। ସେଇ କାର୍ଯ୍ୟକୁ ଯଦି ଅରୁଣ କରୁଛି ଏକା, ତାହେଲେ 20 ଦିନରେ ସରୁଛି। ଯଦି ସେ କହିଲା ଆବ୍ରାହମ ସେଇ କାର୍ଯ୍ୟଟିକୁ ଏକା କରୁଛି, ତାହେଲେ 24 ଦିନରେ ସରିଯାଉଛି। ତାହେଲେ ଟୋଟାଲ୍ ୱାର୍କ କେତେ ହେବ ନା ଏଇ ତିନିଟାର LCM, ଯେଉଁଟାକି ଆମେ ନେବା 120। ତ ହେଲେ ଆରିଫର ଏଫିସିଏନ୍ସି କେତେ ହେଇଯିବ? 10। ଆଉ ଅରୁଣର ଏଫିସିଏନ୍ସି କେତେ ହେଇଯିବ? 6। ଆଉ ଆବ୍ରାହମର ଏଫିସିଏନ୍ସି ହେଇଯିବ 5। ଏତିକି ବୁଝିଗଲା। ତାପରେ ଦେଖ, ସେ କହିଛି ଆରିଫ ହେଉଛି ଗୋଟେ ଦିନ ପୂର୍ବରୁ, କାର୍ଯ୍ୟ ସରିବାର ଗୋଟେ ଦିନ ପୂର୍ବରୁ, ଅରୁଣ ହେଉଛି 3 ଦିନ ପୂର୍ବରୁ, ଆଉ ଆବ୍ରାହମ 4 ଦିନ ପୂର୍ବରୁ କାର୍ଯ୍ୟଟିକୁ ଛାଡ଼ିଦେଲା। ହେଲା, କାର୍ଯ୍ୟ ସରିବାର ଏକ ଦିନ ପୂର୍ବରୁ କିଏ ପଳେଇ ଆଇଛି? ଆରିଫ ପଳେଇ ଆଇଛି। ଅରୁଣ 3 ଦିନ ପୂର୍ବରୁ ପଳେଇ ଆଇଛି, ତ ଆଉ ଆବ୍ରାହମ 4 ଦିନ ପୂର୍ବରୁ ପଳେଇ ଆଇଛି। ଏଠି ଆମେ ଦେଖିବା ଯେ ଯଦି ଏମାନେ ଯଦି ନ ଯାଇଥାନ୍ତା, ଅରିଫ ଯଦି ଏକ ଦିନ ପୂର୍ବରୁ ନ ଯାଇଥାନ୍ତା, ତାହେଲେ ଏକ୍ସଟ୍ରା କେତେ କାମ କରିଥାନ୍ତା ନା ହେଉଛି 10 ପାର୍ଟ କରିଥାନ୍ତା ଗୋଟେ ଦିନରେ। ଆଉ କ'ଣ, ଯଦି ଅରୁଣ 3 ଦିନ ପୂର୍ବରୁ ନ ଯାଇଥାନ୍ତା, ତାହେଲେ ଏ 3 ଦିନ ଯଦି କାର୍ଯ୍ୟ କରିଥାନ୍ତା, ତାହେଲେ କେତେ ପାର୍ଟ ଏକ୍ସଟ୍ରା କରିଥାନ୍ତା ନା 18 ପାର୍ଟ କରିଥାନ୍ତା। ସେମିତି ଆବ୍ରାହମ ଯଦି 4 ଦିନ ପୂର୍ବରୁ କାର୍ଯ୍ୟ ଛାଡ଼ି ନଥାନ୍ତା, ତାହେଲେ ଏକ୍ସଟ୍ରା କେତେ ପାର୍ଟ କରିଥାନ୍ତା ନା 20 ପାର୍ଟ କରିଥାନ୍ତା। ଗୋଟେ ଦିନରେ କେତେ? 5 ପାର୍ଟ କରୁଛି, ତ 20 ପାର୍ଟ କରିଥାନ୍ତା। ତ ଏକ୍ସଟ୍ରା କେତେ ପାର୍ଟ କାର୍ଯ୍ୟ ହେଇଥାନ୍ତା ନା ଦେଖ, 20, 10, 30, 48 ପାର୍ଟ ଏକ୍ସଟ୍ରା କାର୍ଯ୍ୟ ହେଇଥାନ୍ତା। ବୁଝିହେଉଛି କି ନାହିଁ? 48 ପାର୍ଟ କାର୍ଯ୍ୟ ଏକ୍ସଟ୍ରା ହେଇଥାନ୍ତା। ତାହେଲେ ଟୋଟାଲ୍ ୱାର୍କକୁ ଆମକୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ତାମାନେ ଏଠି ଯେଉଁ ଟୋଟାଲ୍ ୱାର୍କଟା କମ୍ପ୍ଲିଟ୍ ହେଇଛି, ତ ଗୋଟେ ଦିନ ପୂର୍ବରୁ ଆରିଫ ଛାଡ଼ି ଦେଇଥିଲା, 3 ଦିନ ପୂର୍ବରୁ କିଏ ଛାଡ଼ିଥିଲା ନା ଅରୁଣ ଛାଡ଼ିଥିଲା, ଆଉ 4 ଦିନ ପୂର୍ବରୁ କିଏ ଛାଡ଼ିଥିଲା ନା ଆବ୍ରାହମ ଛାଡ଼ି ଦେଇଥିଲା। ତ ଏଠି ଆମେ ଏକ୍ସଟ୍ରା କେତେ ନେଲେ? 48। ତ ଟୋଟାଲ୍ ୱାର୍କ ଆମର ଏଠି କେତେ ହେଇଯିବ ନା 168 ହେଇଯିବ। କେତେ ହେଇଯିବ? 168। ତ ଟୋଟାଲ୍ ୱାର୍କ ଏଠି ଆମର ବାହାରିଲା କେତେ? 168। ତାହେଲେ ଆମେ କ'ଣ ବାହାର କରିବା? ଟାଇମ୍ ବାହାର କରିବା, ଯଦି 3 ଜଣ ମିଶିକରି କାର୍ଯ୍ୟଟିକୁ କରିବେ। ତ ଟୋଟାଲ୍ ୱାର୍କ କେତେ ହେଲା? 168। ଯଦି 3 ଜଣ ମିଶିକରି କାର୍ଯ୍ୟ କରୁଛନ୍ତି, ଦିନକୁ କେତେ କରିବେ ନା 10 6 16, 5 21, 21ଟା ପାର୍ଟ, ଯାହାକି 3 ଜଣଙ୍କର ଏଫିସିଏନ୍ସି। ତ is equal to କେତେ ହେଇଯିବ? 8। ତାହେଲେ 8 ଦିନରେ ପୁରା କାର୍ଯ୍ୟଟି ସରିବ। ହେଲା। And B working separately can complete a piece of work in 10 days and 16 days respectively. ତ ସେ କହୁଛି, ଏ ଯଦି ଏକା କାର୍ଯ୍ୟ କରୁଛି, କାର୍ଯ୍ୟଟି 10 ଦିନରେ ସରିଯାଉଛି। ଯଦି ବି ଏକା କାର୍ଯ୍ୟ କରୁଛି, କାର୍ଯ୍ୟଟି 16 ଦିନରେ ସରିଯାଉଛି। If they work for a day alternatively, if A begins the work, in how many days will the work completed? ଏ ଯଦି ଗୋଟେ କାର୍ଯ୍ୟକୁ 10 ଦିନରେ ସାରୁଛି, ବି ଯଦି 16 ଦିନରେ ସାରୁଛି, ତାହେଲେ ଏମାନଙ୍କର LCM କେତେ ହେଇଯିବ ନା 80 ହେଇଯିବ। ତ 80 ହେଲେ ଏର ଏଫିସିଏନ୍ସି କେତେ ହେଇଯିବ? 8। ବିର ଏଫିସିଏନ୍ସି କେତେ ହେଇଯିବ ନା 5। ସେ କହୁଛି ଅଲ୍ଟରନେଟିଭଲି କାମ କରୁଛନ୍ତି, ଏ ଫାଷ୍ଟ ଷ୍ଟାର୍ଟ କରିଛି। ତାମାନେ କ'ଣ ନା ଦେଖ, ପ୍ରଥମ କାର୍ଯ୍ୟ ଏ ଗୋଟେ ଦିନ କରିବ, ତାପର ଦିନ କାର୍ଯ୍ୟ ବି କରିବ, ତାପର କାର୍ଯ୍ୟ ଏ କରିବ, ତାପର ଦିନ କାର୍ଯ୍ୟ ବି କରିବ। ଏମିତି କାର୍ଯ୍ୟ ଚାଲିବ। କାର୍ଯ୍ୟ ଚାଲିଲେ ସେ କହୁଛି କେତେ ଦିନରେ କାର୍ଯ୍ୟଟି ସରିବ। ଦେଖ, ପ୍ରଥମ ଦିନ ଯଦି ଏ କରିବ, କେତେ ପାର୍ଟ କରିବ? 8 ପାର୍ଟ କରିବ, କାରଣ ଏଫିସିଏନ୍ସି ତାର 8। ବି ଯଦି ସେକେଣ୍ଡ ଦିନରେ କରିବ, 5 ପାର୍ଟ କରିବ। ପୁଣି ଏଠି ଏ 8 ପାର୍ଟ କରିବ, 5 ପାର୍ଟ। ଏଠି ଦେଖ, 8 5 ରିପିଟ୍ ହେଉଛି। ଆମେ ଏଠି କ'ଣ ନା ଯେଉଁ ପ୍ୟାଟର୍ନଟା ରିପିଟ୍ ହେଉଛି ତାକୁ ଧରିବା। ତାହେଲେ ଦେଖ, ପ୍ରଥମ ଦିନ ଏ 8 ପାର୍ଟ କରିବ, ଦ୍ୱିତୀୟ ଦିନ ବି 5 ପାର୍ଟ କରିବ। ତାହେଲେ 2 ଦିନରେ କେତେ ପାର୍ଟ ହେବ? 2 ଦିନରେ ଟୋଟାଲ୍ 13 ପାର୍ଟ ହେବ। କେତେ ପାର୍ଟ କାର୍ଯ୍ୟ ହେବ? 13 ପାର୍ଟ କାର୍ଯ୍ୟ ହେବ। ତାହେଲେ ଏଠି କ'ଣ କରିବା ଆମେ? ଏଇ 13କୁ ଟୋଟାଲ୍ ୱାର୍କ କେତେ ଅଛି? 80। ଏଇ 80 ପାଖକୁ ଆଣିବା। ତ କେତେ ଇଣ୍ଟୁ କରିବା ନା ଆମେ ଜାଣିଛନ୍ତି 13 78, ତ 6 ଇଣ୍ଟୁ କରିବା। ତ ଏଠି କଲେ ଡେରେ ମଧ୍ୟ ଆମକୁ 6 ଇଣ୍ଟୁ କରିବାକୁ ପଡ଼ିବ। ତ କ'ଣ ହେଲା ନା 6 ଦୁଣେ 12। ତ 12 ଦିନରେ କେତେ ପାର୍ଟ କାର୍ଯ୍ୟ ହେବ ନା 1378 ପାର୍ଟ କାର୍ଯ୍ୟ ହେଇଯିବ। ତ ଦେଖ, ଟୋଟାଲ୍ ୱାର୍କ ଥିଲା 80, ଆମେ କାର୍ଯ୍ୟ କରିଦେଲେ 78 ପାର୍ଟ। ଆଉ ଯେଉଁ ବାକି ରହିଲା 2 ପାର୍ଟ, 2 ପାର୍ଟକୁ କିଏ କରିବ ନା ଏ ପୁଣି ଫାଷ୍ଟ ଦିନ କାର୍ଯ୍ୟ କରିବ। ବୁଝିହେଉଛି କି? ଏ ପୁଣି ଫାଷ୍ଟ ଦିନ କାର୍ଯ୍ୟ କରିବ। ଦେଖ, ଏ ଗୋଟେ ଦିନରେ 8 ପାର୍ଟ କରୁଛି ବା 8 ପାର୍ଟ କରିବା ପାଇଁ ତାକୁ ଗୋଟେ ଦିନ ପୁରା ଲାଗିଯାଉଛି। ତ ଏକ ପାର୍ଟ କରିବାକୁ ଲାଗିବ କେତେ? 1/8 ଦିନ। ଆଉ 2 ପାର୍ଟ କାର୍ଯ୍ୟ କରିବାକୁ ଲାଗିବ କେତେ ନା 2/8 is equal to 1/4। ତ 1/4 ଦିନ ଲାଗିବ। ତ ନେକ୍ସଟ ଯେଉଁ 2 ପାର୍ଟ ରହିଗଲା, ତ 80 ପାର୍ଟ ଟୋଟାଲ୍ ୱାର୍କ ଥିଲା, 78 ପାର୍ଟ ହେଇସାରିଥିଲା। ଆଉ ଯେଉଁ 2 ପାର୍ଟ ରହିଲା, ସେଟାକୁ କିଏ କରିବ? ଏ କରିବ। ଆଉ ତାକୁ କେତେ ସମୟ ଲାଗିବ? 1/4 ଦିନ। ତ ଇଏ ହେଲା 12 ଦିନ, ଆଉ ଏ ଯେଉଁ ଲାଷ୍ଟରେ ଯେଉଁ କାମ କଲା 1/4 ଦିନ। ତ ଟୋଟାଲ୍ ହେଇଗଲା 12.1 12.1/4 ଡେଜ୍। ତ ଏତିକି ଦିନରେ କାର୍ଯ୍ୟଟି ପୁରା ସରିଯିବ। ଦେଖ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଟାଇମ୍ ଆଣ୍ଡ ୱାର୍କ କ'ଣ, ଆଉ ଟାଇମ୍ ଆଣ୍ଡ ୱାର୍କକୁ ବେସ୍ କରି କିଛି ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଦେଖିଲେ। ଆମେ ସିମ୍ପଲ୍ କ୍ୱେଶ୍ଚନ୍ ବି ଦେଖିଛନ୍ତି, ମଡରେଟ୍ କ୍ୱେଶ୍ଚନ୍ ବି ଦେଖିଛନ୍ତି, ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିଛନ୍ତି। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, କ୍ଲାସ୍ଟିକୁ ଲାଇକ୍ କରିଦେବେ ମଧ୍ୟ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.